ଏବେ ଏକ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ଖାସ କରିକି ଶ୍ରମିକ ପରିବାରମାନଙ୍କ ପାଇଁ, ଯେଉଁମାନେ 17 ଦିନ ଧରି ନିଜର ଆତ୍ମୀୟ ସ୍ୱଜନଙ୍କ ପାଇଁ ଅପେକ୍ଷା କରି ରହିଥିଲେ। ତାଙ୍କର ଘରର ପୁଅ କିଏ, କାହାର ସ୍ୱାମୀ, ସମସ୍ତେ ଅପେକ୍ଷା କରି ରହିଥିଲେ ତାଙ୍କର ଫେରିବା ବାଟକୁ। ଏବଂ ଯଦି ଆଜି ସେମାନେ ଫେରିଛନ୍ତି ଏବଂ ଏହି ମାହୋଲକୁ ସେମାନେ ଉପଭୋଗ କରିବାକୁ ଚାହାନ୍ତି, ଏହି ଖୁସିର ମାହୋଲ କହିପାରିବେ ଆପଣ। ଓଡ଼ିଶାର 5 ଜଣ ଶ୍ରମିକ ରହିଥିଲେ, ଯେଉଁମାନଙ୍କ ପରିବାରରେ ଏବେ ଖୁସିର ମାହୋଲ ମଧ୍ୟ, ତାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି। ଆମ ସହିତ ଆମ ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ଯୋଡ଼ି ହୋଇଛନ୍ତି। ଯେ ଶ୍ରମିକ ଧୀରେନ ସ୍ଥାନୀୟ ଅଞ୍ଚଳର ଥିଲେ, ସେ ଫେରିଛନ୍ତି। ତାଙ୍କର ପରିବାର ଲୋକ କ'ଣ କହୁଛନ୍ତି, ସେମାନେ କେତେ ଖୁସି ଜାଣିବା। ବାସୁଦେବ, କିଛି ସମୟ ପୂର୍ବରୁ ବି ଆପଣ ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ, ଏବେ ବି ଟିକେ ଆଲୋଚନା କରନ୍ତୁ, ସେମାନେ କ'ଣ କହୁଛନ୍ତି, କେତେ ଖୁସି ସେମାନେ ଧୀରେନଙ୍କ ଫେରିବାକୁ ନେଇ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 17 ଦିନ ଗୋଟେ କମ କଥା ନୁହଁ। 17 ଦିନ ଅନ୍ଧାରରୁ ଆଲୋକକୁ ସେମାନେ ବାହାରିଛନ୍ତି ଏବଂ ତାଙ୍କ ଯୋଉ ବଡ ଭାଇ ଯୋଉ ଯାଇଛନ୍ତି ଚିତ୍ତରଞ୍ଜନ ସହିତ, ବର୍ତ୍ତମାନ ଆମେ ତାଙ୍କ ସହିତ ଫୋନ ଯୋଗେ ଯୋଉ ଯୋଗାଯୋଗ କରୁଥିଲୁ, ତାଙ୍କ କହିବା କଥା ହେଲା ପ୍ରଥମେ ତାଙ୍କୁ ନେଇଯାଇଥିଲେ, ବର୍ତ୍ତମାନ ତାଙ୍କୁ ମେଡିକାଲରେ ନେଇଛନ୍ତି ଏବଂ ତାଙ୍କୁ ବାହାରେ ରଖିଛନ୍ତି। ତାଙ୍କ ପାଇଁ ଯୋଉ ପରିବାର ଲୋକମାନେ ଯାଇଛନ୍ତି, ତାଙ୍କ ପାଇଁ ଗୋଟେ ବାହାରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ସେମାନେ ସେଇଠି ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ଏବଂ ଡକ୍ଟରଙ୍କ ସହିତ ତ ସେମାନେ କଥାବାର୍ତ୍ତା ହେଇଥିଲେ। ଡକ୍ଟର କହିବା କଥା ହେଲା ଯଦି ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ଦରକାର ପଡ଼ିଲେ କାଲି ଦିନ 1 କି 2ଟା ସୁଦ୍ଧା ସେମାନଙ୍କୁ ତାଙ୍କ ପରିବାର ସହିତ ମଧ୍ୟ ପଠେଇବାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଡକ୍ଟର କହିବା କଥା। ତେବେ ତାଙ୍କ ପତ୍ନୀ ଆମ ସହିତ ଅଛନ୍ତି, ହୟତ କଣ କହିବେ, କଣ କଥା ହେଲେ?
ହେଲେ ମୁଁ ପଚାରିଲି, ଦେହ ତମର ଭଲ ଅଛି ନା ନାଇଁ? ହଁ, ଭଲ ଅଛି କହିଲା। ମୁଁ କହିଲି, ସେ କହିଲେ ଆମ୍ବୁଲାନ୍ସରେ ବସିଛନ୍ତି ଆର୍ମି ମେଡ଼ିକାଲ ଯାଉଛନ୍ତି। ହଉ ଦେବେ, କାଲି କଥା ହେବା କହିଲେ, କଥା ହେଇକି ମନା କରୁଛନ୍ତି କହିଲେ।
ଏବେ ବଡ ଭାଇ ଯୋଉ ଫୋନ କରିଥିଲେ କଣ କହିଲେ?
ବଡ ଭାଇ ଆମ ଡାକ୍ତର ଯାଇଛନ୍ତି ମେଡ଼ିକାଲ ଓ ଡାକ୍ତର ପାଖକୁ ସେମାନେ ଗଲେ, ଆମେ ବାହାରେ ଅଛୁ କହିଲେ।
ଆପଣ ଖୁସି ହେବେ?
ହଁ, ଖୁସି।
ପିଲାମାନେ?
ପିଲାମାନେ ତ ଶୋଇଯାଇଛନ୍ତି, ଜାଣିନି।
ଜାଣିନି ବାପା।
ସେତେବେଳେ କାଲିକି ଜାଣିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତେ ଖୁସି ଅଛନ୍ତି। ତାଙ୍କ ମା ମଧ୍ୟ ଏତେ ଖୁସି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମା ମଧ୍ୟ ଚାହିଁକି ବସିଛନ୍ତି ପୁଅର ରାସ୍ତାକୁ ଏବଂ ତାଙ୍କ ମା ସହିତ ଆମେ ସିଧାସଳଖ କଥା ହେବା। ମା, ବଡ ପୁଅ ସହିତ କଥା ହେଲେ?
ହଁ।
କଣ କହିଲେ?
ବଡ ପୁଅ କହିଲେ ଯେ ମୁଁ କହୁଛେଁ ଧୀରେନ ଭଲରେ ଭଲରେ ବାହାରିଲା ନା? ହଁ, ଏବେ ନା ଧୀରେନ ଏବେ ଆମ୍ବୁଲାନ୍ସରେ ଡକ୍ଟର ପାଖେ ଅଛି ଆଉ ଡକ୍ଟର ଚେକିଂ କରିଛି, ଆଉ ତମେ ନା ଆମେ ବାହାରେ ଛିଡ଼ା ହେଇଛୁ, ଆଉ ତୁ ତେବେ ତାକୁ ନେଇକରି କେବେ ଆସିବୁ ନା କହିଲେ କାଲି ତ ଡାକ୍ତର କହୁଛି ଯେ 1:30 2ଟା ବେଳେ ଆଉ ତୁମକୁ ପଠେଇଦେମୁ ବୋଲି କହୁଛି, ଏଇରକମ କହିଲେ, ଆଉ କିଛି କହିନି। ଦେନେ ଆଉ ବାବୁମାନେ କହିଲେ ଯେ ନା ଏଇ କାଲି ଆସିବନି, ଆଉ ଚେକଅପ୍ ହଉ 2-3 ଦିନ ଭିତରେ ଆସିବ ବୋଲି ବାବୁମାନେ କହିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଙ୍କ ମଧ୍ୟ ଆଶା ରହିଛି, ଆକାଂକ୍ଷା, ସିଏ ମଧ୍ୟ ତାଙ୍କ ଫେରିବା ବାଟକୁ ଚାହିଁକି ବସିଛନ୍ତି ଯେ କେତେବେଳେ ତାଙ୍କ ପୁଅ ଘରକୁ ଆସିବେ, ତାଙ୍କ ପୁଅ ସହିତ କଥା ହେବେ। ହଁ।
ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା କରିବା ପାଇଁ। ବାସୁଦେବ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ବାଙ୍ଗିରିପୋଷି ରିପୋର୍ଟର। ଧୀରେନଙ୍କ ପରିବାର ଲୋକଙ୍କ ସହିତ କଥା ହେଉଥିଲେ। ଏ ସମୟ କେମିତି ଥିଲା ସେମାନଙ୍କ ପାଇଁ, ଯେତେ 17 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ତାଙ୍କ ପୁଅର ମୁହଁ ଦେଖିବା ପାଇଁ। ଏବଂ ଯାହା ଖବର ରହୁଛି, ଧୀରେନଙ୍କ ପରିବାର ଲୋକ କହୁଥିଲେ ଆଉ ଗୋଟିଏ ଦିନ ସମୟ ଲାଗିପାରେ ଓଡ଼ିଶା ଫେରିବା ପାଇଁ, କିନ୍ତୁ ଧୀରେନ ଏବେ ସୁସ୍ଥ ଅଛନ୍ତି, ଯାହା ପରିବାର ଲୋକ ନିଜ ପ୍ରତିକ୍ରିୟାରେ କହୁଛନ୍ତି।